ବିଦ୍ୟୁତ ସେବାରୁ ବଂଚିତ ହୋଇଥିବା ତିନୋଟି ପଞ୍ଚାୟତର ଲୋକେ ଆଜି ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍କ ନେତୃତ୍ୱରେ ବଲାଙ୍ଗୀର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ସୁକ୍ତେଲ ଜଳଭଣ୍ଡାରରେ 11 କେଭି ବିଦ୍ୟୁତ ଖୁଣ୍ଟ ବୁଡ଼ି ଅନ୍ଧାରରେ ରହିଥିବା ତିନୋଟି ପଞ୍ଚାୟତର ଜନସାଧାରଣ ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ଦେବାକୁ ଦାବି କରି ବଲାଙ୍ଗୀର ଅତିରିକ୍ତ ଜିଲ୍ଲାପାଳଙ୍କୁ ମଧ୍ୟ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ପାଖାପାଖି ଏକ ସପ୍ତାହ ହେଲା ଲୋୟର ସୁକ୍ତେଲ ଜଳ ପ୍ରକଳ୍ପର ଉପର ମୁଣ୍ଡରେ ଥିବା ରେଙ୍ଗାଲି, ରତାଖଣ୍ଡି ଓ ପାଣ୍ଡେପାଲି ଗ୍ରାମ ପଞ୍ଚାୟତର ସମୁଦାୟ 12 ଖଣ୍ଡ ଗାଁ ବିଜୁଳି ସେବାରୁ ବଞ୍ଚିତ ହୋଇ ରହିଥିବା ବେଳେ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ଅନୁସାରେ, ସମ୍ପୃକ୍ତ ଅଞ୍ଚଳଗୁଡ଼ିକୁ ଚୂଡ଼ାପାଲି ସେକ୍ସନରୁ ବିଦ୍ୟୁତ ଯୋଗାଣ ହେଉଥିବା ବେଳେ ବୁଡ଼ି ଅଞ୍ଚଳ ଦେଇ ବିଦ୍ୟୁତ ସେବା ଉକ୍ତ ଅଞ୍ଚଳକୁ ଯାଉଥିବା ହେତୁ ସୁକ୍ତେଲ ଜଳଭଣ୍ଡାରରେ ଜଳସ୍ତର ବଢ଼ିଯିବାରୁ ବିଦ୍ୟୁତ ଖୁଣ୍ଟଗୁଡ଼ିକ ତାର ସହିତ ବୁଡ଼ି ଯାଇଛି, ଯଦ୍ୱାରା ବିଦ୍ୟୁତ ଯୋଗାଣ ବନ୍ଦ ହୋଇଯାଇଛି। ପ୍ରଶାସନର ଦୂରଦୃଷ୍ଟି ଅଭାବରୁ ଏହି ଅଞ୍ଚଳ ଦୀର୍ଘ ସମୟ ହେଲା ବିଦ୍ୟୁତ ସେବାରୁ ବଞ୍ଚିତ ହୋଇଥିବା ଲୋକେ ଅଭିଯୋଗ କରିଛନ୍ତି। ଏଭଳି ସମ୍ଭାବନାକୁ ଦୃଷ୍ଟିରେ ରଖି ସ୍ଥାନୀୟ ବାସିନ୍ଦା ବିଗତ ଦିନରେ ଲୋଇସିଙ୍ଗାଠାରେ ଅନୁଷ୍ଠିତ ଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣିରେ ଲିଖିତ ଅନୁରୋଧ କରି ବିକଳ୍ପ ବ୍ୟବସ୍ଥା କରିବାକୁ ଗୁହାରି କରିଥିବା ମଧ୍ୟ ଲୋକେ କହିଛନ୍ତି। ତେବେ ସମ୍ପୃକ୍ତ ଅଞ୍ଚଳକୁ ତୁରନ୍ତ ବିଦ୍ୟୁତ ସେବା ଯୋଗାଇ ନଦେଲେ ଆଗକୁ 5ଟି ସଚିବ ପାଣ୍ଡିଆନଙ୍କ ଗସ୍ତ କାଳରେ ହଜାର ହଜାର ପୁରୁଷ, ମହିଳା, ପିଲା ଛୁଆ ଧରି ବଲାଙ୍ଗୀରରେ ଆନ୍ଦୋଳନ କରିବେ ବୋଲି ପ୍ରଶାସନକୁ ଖୋଲା ଚେତାବନୀ ମଧ୍ୟ ଦେଇସାରିଛନ୍ତି।
ଆପଣ ଦେଖୁନ୍, ଆଜି ଲୋଅର ସୁକ୍ତେଲ ପ୍ରୋଜେକ୍ଟ ଲାଗି ତ ଯାହା ବିସ୍ଥାପନ ନୀତିରେ ଅସୁବିଧା ହେଉଛନ୍, ଆପଣମାନେ ଭିଜୁଆଲ ବି ଦେଖୁଛନ୍। ଆଉ ଲୋକମାନେ କେନ୍ତା ହଇରାଣ ହରକତ ହେଇକିରି ନିଜର ଆଶୁ ବୁହେଇକିରି ଲୋଅର ସୁକ୍ତେଲ ପ୍ରୋଜେକ୍ଟରେ ସହଯୋଗ କଲେ। ସହଯୋଗ କଲା ପରେ ବି ତାଙ୍କୁ ଉଚିତ ସମ୍ମାନ ନାଇଁ ମିଳିବା। ଦ୍ୱିତୀୟ କଥା ହେଲା ଯେ ଲୋଅର ସୁକ୍ତେଲର ଉପର ପଟେ ଯେନ୍ମାନେ ରହିଗଲେ, ବିଶେଷ କରି ରେଙ୍ଗାଲି ଆଉ ରତାଖଣ୍ଡି ଗ୍ରାମ ପଞ୍ଚାୟତ ଆଉ ବିହରପାଲି 12 ଖଣ୍ଡ ଗାଁ, ତାଙ୍କର ଆଜି 5 ଦିନ 7 ଦିନ ହେଲାନ ଇଲେକ୍ଟ୍ରିସିଟି ନାଇଁନ। ତାର କାରଣ ହଉଛେ ଯେ ଏଇଟା ଗୋଟେ ଫଲ୍ଟି ନୀତି ଆମର ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନର। ସେ ଜାଣୁଛେ ଯେ ଯଦି ଏଇ 9 ଖଣ୍ଡ ଲୋକର ପଞ୍ଚାୟତରେ ଆପଣଙ୍କର 29 ଖଣ୍ଡ ଗାଁ ଏଫେକ୍ଟେଡ଼ ହେବେ, 12 ଖଣ୍ଡ ଗାଁ ବୁଡ଼ୁଛନ୍ ବୋଇଲେ ଲାଇନ୍ କଟିଯିବା ଆଉ ଉପର ଆଡ଼େ ବି ଲାଇନ୍ 15 ଖଣ୍ଡ ଗାଁ ଲୋକ ପାଇ ନାଇଁ ପାରନ୍। ଇଟା ଜାଣିଲା ସତ୍ତ୍ୱେ ବି ଆଜି ଆମର ଯେନ୍ ଫଣ୍ଡାମେଣ୍ଟାଲ ରାଇଟ୍ ଅଛେ, ତାକେ ହନନ କରାହଉଛେ, ମାନବିକ ଅଧିକାରକେ ହନନ କରାହଉଛେ। ଆଉ ଆମର ଏରିଆରେ 5 ଦିନ ହେଲାନ ଇଲେକ୍ଟ୍ରିକ୍ ବାହାଲ କରବାର ନାଇଁ ତାଏ। ଆଉ ଯାହା ଆମେ ଟେକ୍ନିକାଲ ଖବର ପାଉଛୁ, ଇମାନେ ଜାଣି ଶୁଣି ଏ ପ୍ରକାର ପରିସ୍ଥିତି ସୃଷ୍ଟି କରିଛନ୍। ଏଥିଲାଗି ଆଜ କଲେକ୍ଟର ପାଖରେ ସରକାରଙ୍କୁ ଆମେ ଜଣାବାର ଲାଗି ଚାହୁଁଛୁ ଯେ 24 ଘଣ୍ଟା ଭିତରେ ଆମକୁ ଲାଇନ୍ ଦିଆଯାଉ ଉପର ଏରିଆର 12 ଖଣ୍ଡ ଗାଁକେ, ଅଦରୱାଇଜ ନହେଲେ ଏଇ ଆନ୍ଦୋଳନ ଦୁର୍ବାର ଆନ୍ଦୋଳନ ହେବା ଆଉ ଜୋରଦାର ଆନ୍ଦୋଳନ।
ଆଜ୍ଞା, ଅସୁବିଧା ହେଉଛି, ଆମେ ତ ପହଲା ଲୋଇସିଙ୍ଗା ବ୍ଲକର ରେଙ୍ଗାଲି ଗ୍ରାମ ପଞ୍ଚାୟତ ସବୁ ଗାଁ ଆଉ ରତାଗଡ଼ ପଞ୍ଚାୟତ ସବୁ ଗାଁ ଆଉ ପାଣ୍ଡେପାଲି ପଞ୍ଚାୟତ ଦୁଇ ଖଣ୍ଡ ଗାଁ, ଏନ୍ତା ଏରିଆ ଆମେ ସମସ୍ତେ ଏଇଟା ସବୁ ଜନସାଧାରଣ ଆଇଛୁ।
ମୁଖ୍ୟ ଦାବି ହେଲା
ଆଜ ଦିନକେ 7 ଦିନ ଖଣ୍ଡେ ହେଲା ଆମର ଏରିଆର ଲାଇନ୍ ନେଇ। ତାର କାରଣ ହେଉଛି, ଲୋୟର ସୁକତେଲ ଡ୍ୟାମ୍ ସରକାର ତିଆରି କଲେ ଲୋକଙ୍କର ସୁବିଧା ପାଇଁ, କିନ୍ତୁ ଆମ ଡ୍ୟାମ୍ ଉପରେ ଯେନ୍ 12 ଖଣ୍ଡ ଗାଁ ରହିଲୁ, ସେନୁ ଲାଇନ୍ଟା ଆଇଛେ ଆମ ବାରପଡ଼ିଆରୁ, ଚୂଡ଼ାପାଲି ଏରିଆ ବାରପଡ଼ିଆର ଲାଇନ୍। ଯେତେବେଳେ ଡ୍ୟାମ୍ରେ ପାଣି ବଢ଼ିଗଲା, ଖୁଣ୍ଟାମାନେ ବି ଢଳିଗଲା ଆଉ ଲାଇନ୍ ସିଆଡ଼କେ ଯିବାଟା ସୁବିଧା ନାଇଁ ହେଲା। ତ ସରକାର ବାଧ୍ୟ ହେଇକିରି ଦିନା 7 ହେଲାନ ଲାଇନ୍ କାଟି ଦେଇଛନ୍। ଏତାର ଆଗରୁ ବି ଯେନ୍ ବର୍ଷା ଥିଲା, ସେ ଟାଇମ୍କେ ବି ଆମକେ କିଛି ଦିନ, ମାସେ ଦେଢ଼ ମାସ ଖଣ୍ଡେ ହେଲାନ, ଲାଇନ୍ ଘଣ୍ଟେ ଅଧା ଘଣ୍ଟା, ଘଣ୍ଟେ ଅଧା ଘଣ୍ଟା ପାଉଛୁ।
ପ୍ରଶାସନ ଜାଣି ଶୁଣିକିରି ହଇରାଣ।
ପ୍ରଶାସନ ଟୋଟାଲ ଜାଣିଛେ। ଆମେ 24 ତାରିଖରେ ଲୋଇସିଙ୍ଗାରେ ଜନଶୁଣାଣି କଲେକ୍ଟର ଆଜ୍ଞା କରିଥିଲେ, ସେଥିରେ ବି ଆମେ ଜଣେଇଛୁ। ତାର ଆଗରୁ ଫୋନ୍ ଫାନ୍ କରିକି SDO ଆମକୁ ଆମେ ଜଣେଇଛୁ ଯେ ସେ ଆଜ୍ଞା ମାନେ କହୁଛନ୍ ନାଇଁ, ଏବେ ସେଟା ସୁବିଧା ନାଇଁନ, ଦିନ 7 8 ଲାଗିଯିବା। ସବୁ ଯେବେ ପଇସା ଦିନ 7 8 ଲାଗିବ।
ଏତେ ବଡ଼ ବନ୍ୟା ବର୍ଷାରେ ଅନ୍ଧାରରେ କେମିତି ରହୁଛ?
ତ ଆଜ୍ଞା, ଆମେ ସରକାର ତ ଲାଇନ୍ କାଟି ଦେଇଛେ, ବାଧ୍ୟ ହେଇକି ରହୁଛୁ। ଯେନ୍ଟାକି ଏହା ବି ମୁଇଁ କହୁଥିଲି ଯେ ଯେନ୍ ପ୍ରକାର ସାପ ସରି ଆମର ସାପ ମାନେ ଆମ ବିଛୁ କଙ୍କଡ଼ା ଯାହା ଅବସ୍ଥା କରୁଛନ୍, ଲୋକମାନେ ଅଯଥା ମରା ହଜା ହେଇଯାଇଛନ୍। ତ ସେ ଜିନିଷ ଗୁଡ଼ାକ ସରକାର ଟୋଟାଲ ସୁବିଧା ନେଇ ଦେବାର୍ ଆର୍ ଆମେ ଅନ୍ଧାରେ ସବୁବେଳେ ରହୁଛୁ। ତ ଯଦି ଆମକେ 24 ଘଣ୍ଟା ଭିତରେ, ଆମେ ତ ଆଗରୁ 24 ତାରିଖ ଜଣେଇଛୁ, ଏବେ ଏତେ ଦିନ ହେଇଗଲାନ, ଫେର କୌଣସି ପ୍ରକାର ସରକାର କୌଣସି ପ୍ରକାର ସୁବିଧା ନେଇ ହେବାର୍, ଆମର ଏରିଆକେ ବି ଡୁଙ୍ଗି ନେଇ ଯିବାର୍, କାଣା ହେଲେ ବୋଲି ଜଣା ନି ପଡ଼ବାର୍। ତ ଆମେ ସମସ୍ତେ ସିଦ୍ଧାନ୍ତ ନେଲୁ ଯେ।
ଆଜି ଆମେ କଲେକ୍ଟର ମହାଶୟଙ୍କୁ ପୁଣି ଥରେ ଜଣେଇକି ଦେମା ଲେଖିକରି, ସମସ୍ତେ ଯାଇକରି, ଯଦି ଆମର କୌଣସି ପ୍ରକାର ସୁବିଧା କରାହେଇଛେ, ଯଦି ଆମକୁ ସୁବିଧା କରାହେବା। ଆମର ସିଆଡ଼େ ରହିଲା ଲୋସିଆ ଆଡ଼ୁ ଗୋଟେ ରହୁଛେ ସୁବିଧା, ଆଉ ଇଆଡ଼େ କନ୍ଦାଝୁରି ଆଡ଼ୁ ସୁବିଧା ରହୁଛେ। ସେଟାକେ ଯଦି ଚାହିଁବେ ଆମର 2-3 କିଲୋମିଟର ଭିତରେ ଆମର ରେଙ୍ଗାଲି ରତାଖଣ୍ଡିକେ କନେକ୍ସନ୍ ହେଇପାରବା, କିନ୍ତୁ ସରକାର କୌଣସି ପ୍ରକାର ନିଦ ନି ଭାଙ୍ଗବା ଯେମାନକେ ସୁବିଧା ଦେବାର୍ ଲାଗି। ସେତେବେଳେ ବାଧ୍ୟ ଆଜ୍ଞା?
କେତେ ଘଣ୍ଟା ଭିତରେ ଚାହୁଁଛନ୍? କେତେ ଘଣ୍ଟା ଭିତରେ ଆପଣ
ଆଜ୍ଞା, 24 ଘଣ୍ଟା ଭିତରେ ଆମକୁ ସୁବିଧା ଯଦି ନେଇ ଦେବେ ତ ଆମେ ଆସବା ଯେନ୍ 6-7 ତାରିଖ ପାନିଆନ ସାର୍ ଅଛନ୍, ପିଲା ଛୁଆନୁ ପୁରା ଗୁରସ୍ ପିଆ ଛୁଆନୁ ଧରିକିରି ଆସିକିରି ବିଚ୍ ରାସ୍ତାରେ ରାସ୍ତା ଜାମ୍ କରବାର ଅଛେ। ଆର୍ ଆମେ ଆମର ଦାବି ପୂରଣ ନି ହବ ତ ନିଏ କାଉଟ।
ଦେଖନ୍ତୁ, ଏଇଟା ତ ଆମର ଗ୍ରିଭାନ୍ସ ଆସିଛି ଆଉ ମାନ୍ୟବର ବିଧାୟକ ଆସିଛନ୍ତି, ଯେଉଁଟା ଆମେ ଟେକ୍ନିକାଲ ପାର୍ଟଟା ଯେଉଁଟା ଅଛି, ଇଲେକ୍ଟ୍ରିସିଟି ଡିପାର୍ଟମେଣ୍ଟ ସହିତ ଆମେ ଯୋଗାଯୋଗ କରି କେମିତି ତାଙ୍କର ଜଲ୍ଦି ରିଷ୍ଟୋର ହେଇପାରିବ ଇଲେକ୍ଟ୍ରିସିଟି, ଆମେ ତାକୁ ବ୍ୟବସ୍ଥା କରିବୁ।
ସାର୍, କେତେ ଦିନ ହେଲା ସେମାନେ ଅନ୍ଧାରରେ ରହିଛନ୍ତି?
ନାଇଁ, ସେମାନେ କହୁଛନ୍ତି 7 ଦିନ ବୋଲି କହୁଛନ୍ତି। ଆମର ଫିଲ୍ଡରେ ଅଛନ୍ତି, ସେମିତି କିଛି ତ ଆସିନି ଆମର।
ସାର୍, କ'ଣ ସମସ୍ୟା ଉପୁଜିଛି? କ'ଣ ପାଇଁ ବିଦ୍ୟୁତ ବିଭ୍ରାଟ ହେଇଛି ନା ସେମାନେ?
ଦେଖନ୍ତୁ, ସମସ୍ୟା ତ ରହିବ। ଗୋଟେ ଯେହେତୁ ପ୍ରୋଜେକ୍ଟ ଅଛି, ପ୍ରୋଜେକ୍ଟ ହେଉଛି, ଗୁଡ଼ାଏ ଲୋକଙ୍କର ସମସ୍ୟା ରହିବ। ଆମେ କେମିତି ତାକୁ ଷ୍ଟ୍ରିମଲାଇନ୍ କରିବା, କେମିତି ସର୍ଟ ଆଉଟ୍ କରିବା, ତାର ଉପରେ ଆମେ ଗୁରୁତ୍ୱ ଆରୋପ କରୁଛୁ।
ସାର୍, କ'ଣ ପ୍ରତିଶ୍ରୁତି ଦିଆଗଲା ପ୍ରଶାସନ ତରଫରୁ?
ମାନେ ଏଇଟା ଦେଖିଲା ପରେ ଆମେ ଇମିଡ଼ିଏଟଲି ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟକୁ ଯୋଗାଯୋଗ କରାହେଇଛି। ସେମାନେ ଯାଇକି ଦେଖିବେ, ସେମାନେ ରିପୋର୍ଟ ଦେଲା ପରେ ଯାହା ଇଏ ହେବ।
ମୋର୍ ନାଁ ବେଣୀଧର ପ୍ରଧାନ, ଗାଁ ରେଙ୍ଗାଲି। 5 ଦିନ ହେଲା ଆମର ଇନ ଲାଇନ୍ ଅସୁବିଧା ଲାଗି ବହୁତ ତାର୍ ମାନେ ଏରିଆ ଯାକି ଅସୁବିଧା ଭୋଗ କରବାର୍ ପଡ଼ୁଛେ, ଯେନ୍ଟାକି ନିଆ ଇଞ୍ଜିନିୟର SDOକେ ବି ଜଣାଲେ ସେମାନେ ଶୁନବାର୍ ନି। 24 ତାରିଖ ଗଲା ଗ୍ରିଭେନ୍ସରେ କଲେକ୍ଟରକେ ବି ଦେଇଥିଲୁ, ଯେନ୍ଟାକି ଆଜ୍ ତକ୍ ନି ଶୁନବାର୍। ଆଜି ସେଥିର ଲାଗି ଆମେ ବଲାଙ୍ଗୀର କଲେକ୍ଟର ଅଫିସ୍ ଯାଇକିରି ଧାରଣା ଦେବାର୍ ଲାଗି ବ୍ୟବସ୍ଥା କରିଛୁ।
ମୋର୍ ନାଁ ଲୋକନାଥ ରଣା, ମୋର୍ ଗାଁ ରେଙ୍ଗାଲି। ଆଉ ଲାଇନ୍ 3 ଦିନ ହେଲାନ ନାଇନ, ସେଥିର୍ଲାଗି ବହୁତ ଅସୁବିଧା ହଉଛନ୍। ଛୁଆମାନେ ପାଠ୍ ସାଠ୍ ପଢ଼ିବା, ମଶା ମୁସି ଚାବୁଛନ୍, ପାଏନ୍ କାଏନ୍ ସବୁ ଅସୁବିଧା ହେଇଯାଉଛେ। ସେଥିର୍ଲାଗି ଆମକୁ ଲାଇନ୍ ନିହାତି ଦରକାର, ଆରୁ ଲାଇନ୍ ହେଲେ ଯାଇକିରି ଚଲେ।
बोलो भारत माता की। ରେଙ୍ଗାଲି ରତାଖଣ୍ଡି ଗ୍ରାମ ପଞ୍ଚାୟତ ଏକତା ଜିନ୍ଦାବାଦ। ରେଙ୍ଗାଲି ରତାଖଣ୍ଡି ଗ୍ରାମ ପଞ୍ଚାୟତ ଏକତା ଜିନ୍ଦାବାଦ। ଏ କଲେକ୍ଟର ସାମ୍ନାରେ ବିକ୍ଷୋଭ କରବାର ଲାଗି ଆସିଥିବା ରେଙ୍ଗାଲି ରତାଖଣ୍ଡି ଗାଁର ମୋର ନମନ କରୁଛେ, ବନ୍ଦନ କରୁଛେ, ମୋର ସଂଗ୍ରାମୀ ନମସ୍କାର ଜଣାଉଛେ।